ଆସିକାସ୍ଥିତ ହରିହର ହାଇସ୍କୁଲଠାରେ ଆଜି ହକି ଇଣ୍ଡିଆର ପ୍ରଚାର ପ୍ରସାର ପାଇଁ ବିଜୁ ବାହିନୀ ତରଫରୁ ଏକ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନକୁ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ବିଡିଓ ଗାୟତ୍ରୀ ଦତ୍ତ ସବୁଜ ପତାକା ଦେଖାଇ ଗଣଦୌଡ଼କୁ ଆରମ୍ଭ କରିଥିଲେ। ଗଣଦୌଡ଼ରେ ଆସିକା ବିଜୁ ବାହିନୀର ଯୁବ ସଭ୍ୟ, ଆସିକା କବାଡି ଆସୋସିଏସନ, ଆସିକା ଟାଉନ ହଲର ଆଥଲେଟିକ୍ସ, ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟ, ଆସିକା ହରିହର ହାଇସ୍କୁଲ, ଆସିକା ମେକ୍ ମାଇକେଲ ସଂସ୍କୃତ ବିଦ୍ୟାଳୟ, ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ସହରର ବହୁ ଯୁବକ ଯୁବତୀ ଯୋଗଦେଇ ସହରରେ ହରିହର ନଗର, ବଜାର ସାହି, ହାଟପଦା, ଖମ୍ବେଶ୍ୱରୀ ପାଟଣା ଦେଇ ହାଇସ୍କୁଲଠାରେ ପହଞ୍ଚିଥିଲେ। ହାଇସ୍କୁଲଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ବିଡିଓ ଗାୟତ୍ରୀ ଦତ୍ତ, ସମ୍ମାନୀୟ ଅତିଥି ରୂପେ ନାରାୟଣ ସ୍ୱାଇଁ, ଦିଲ୍ଲୀପ ପାଣିଗ୍ରାହୀ, ସମାଜସେବୀ, ଆଇନଜୀବୀ ଯୋଗ ଦେଇଥିଲେ।
ବର୍ଷାରାଣୀ ରଥ। ଆମର ଯେଉଁ ଓଡ଼ିଶାରେ ଯେଉଁ ଅର୍ଗାନାଇଜ୍ ହେଉଛି ହକି ବିଶ୍ୱକପ୍, ସେ ମାନେ ବହୁତ ବଡ଼ ଆୟୋଜନ। ଆମେ ଚାହୁଁଛୁ ଆମର ଇଣ୍ଡିଆ ଯେମିତି ମାନେ ଭଲ ୱିନ୍ କରୁ, ତା ଖେଳ ଭଲ ପ୍ରଦର୍ଶନ ହଉ। ସେ ଲାଗି ଆମ ଗୋଟେ ଛୋଟିଆ ୱିଶ୍, ଭାରତୀୟ ମାନେ ଯେଉଁ ହକି ଦଳ ଅଛନ୍ତି ତାଙ୍କ ପାଇଁ ଗୋଟେ ଛୋଟିଆ ଆମ ତରଫରୁ ଛୋଟିଆ ମେସେଜଟେ ଅଛି। ଆମେ ଆଜି ଗଣଦୌଡ଼ ଆସିକାରେ ଯାଇକି ମିନି ମାରାଥନ୍ ଗୋଟେ ହେଲା, ସେଥିରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ମୋର ସାଙ୍ଗସାଥିମାନେ, ସିଏ ଗୋଟେ ସାଙ୍ଗ, ସିଏ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଆମର କହିବାର ଉଦ୍ଦେଶ୍ୟ ହେଉଛି, ଆମର ହକି ମାନେ ହକି ଗାଁ ଗହଳିଠୁ ଆରମ୍ଭ କରିକି ବିଶ୍ୱସ୍ତର ପର୍ଯ୍ୟନ୍ତ ପହଞ୍ଚିଲାଣି। ଆମେମାନେ ଚାହୁଁଛୁ କି ସମସ୍ତେ ଭଲ ହକିରେ ଭଲ ପ୍ରଦର୍ଶନ କରନ୍ତୁ ଆଉ ଇଣ୍ଡିଆ ଟିମ୍ ଯେମିତି ଆମର ୱିନ୍ କରୁ।
ମୋ ନାଁ ଚନ୍ଦନ କୁମାର ନାୟକ। ମୁଁ ଆସିକା ସହରର ଗୋଟେ ଯୁବ ବାହିନୀର ଜଣେ ସଦସ୍ୟ। ଆଉ ଭୁବନେଶ୍ୱରରେ ଯେଉଁଟା ଆୟୋଜନ ହୋଇଯାଉଛି, ଏଇଟା ହେଉଛି ବିଶ୍ୱସ୍ତରରେ ଯେମିତି ଓଡ଼ିଶାର ନାଁ ରହିବ, ପୁରା ଭାରତର ନାଁ ରହିବ, ସେଇ ପାଇଁ ପୁରା ବିଜୁ ଯୁବ ବାହିନୀ ତରଫରୁ ଗୋଟେ ଛୋଟିଆ ଗୋଟେ ମେସେଜ ଯାଉଛି, ମାନେ ହକି ପାଇଁ ଦୌଡ଼ ଏଇଟା କରିବାକୁ ଯାଉଛୁ। ଯେ ପୁଣି ମାନେ କଥା ହେଉଛି ଯେ ସମସ୍ତେ ହକି ଉପରେ ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ହେଲାକୁ ତାକୁ ସେଇଭଳି ପୁରା ଲୋକଲୋଚନକୁ ଆସିପାରୁନାହାନ୍ତି। ସେଇଥିପାଇଁ ଯେମିତି ଆମର କୋଅପରେଟ୍ ହେଇପାରିବ, ପିଲାଟି କେମିତି ଉଚ୍ଚସ୍ତରକୁ ଯାଇପାରିବ, ସେ ଉପରେ ପଦକ୍ଷେପ ଦେବା ନିହାତି ଆବଶ୍ୟକ। ଆଉ ମୁଁ ସମସ୍ତଙ୍କୁ ପୁରା ଧନ୍ୟବାଦ ଦେବାକୁ ଚାହୁଁଛି ହକିର ସମସ୍ତ କି ସମସ୍ତେ ମାନେ ଭାରତରୁ ଟେକ ରଖିବା ଆଉ ଓଡ଼ିଶାର ବି ନାଁ ରଖିବା। ଧନ୍ୟବାଦ।
ଆପଣମାନେ ଜାଣିଥିବେ, ବିଶ୍ୱ ହକି କପ୍ ଯେଉଁଟାକି ଓଡ଼ିଶାରେ ହେଉଛି, ଓଡ଼ିଶାବାସୀ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଆୟୋଜନ କରୁଛନ୍ତି। ତାର ଆୱାରନେସ୍ ପାଇଁ ବିଜୁ ଯୁବ ବାହିନୀ ଯେଉଁ ନେତୃତ୍ୱ ନେଇଛି ଗଣଦୌଡ଼, ଲୋକଙ୍କ ଯେଉଁ ମନରେ ହକି ଖେଳର ଆଗକୁ ମାନେ ସୃଷ୍ଟି କରିଛି, ଧନ୍ୟବାଦ ଦେବି। ଆସିକାରେ ଯୁବ ବାହିନୀ ଆଉ ସବୁ ସ୍କୁଲ ପିଲାମାନେ ସମସ୍ତେ ମିଶିକିରି ଗଣଦୌଡ଼ ଲୋକଙ୍କୁ ଆୱାରନେସ୍ କଲେ ଯେ ହକି ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଖେଳ, ଯେଉଁଟାକି ଓଡ଼ିଶାରେ ତାର ମ୍ୟାଚ୍ ହେଉଛି। ସେଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ।
ବିଶ୍ୱସ୍ତରରେ ଓଡ଼ିଶାକୁ ପରିଚିତ କରିବା ପାଇଁ ବୋଲି ନବୀନ ବାବୁଙ୍କର ଯେଉଁ ପ୍ରୟାସ, ସେଇ ବାର୍ତ୍ତାକୁ ହକି ବିଶ୍ୱକପ୍ ମାଧ୍ୟମରେ ହକି ବିଶ୍ୱକପ୍ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବୋଲି ଆସିକା NAC ତରଫରୁ ଗଣଦୌଡ଼ ଆରମ୍ଭ ହୋଇଥିଲା। ଏହି ଗଣଦୌଡ଼ରେ ସାରା ଆସିକାବାସୀ ଆୱାରନେସ୍ ହୋଇଛନ୍ତି ଏବଂ ନବୀନ ବାବୁଙ୍କର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଇଛନ୍ତି।
କ୍ରୀଡ଼ାବିତ୍ ସମସ୍ତ ବିଦ୍ୟାଳୟର ଯୋଉମାନଙ୍କର ନାମ ରେଜିଷ୍ଟ୍ରେସନ କରିଥିଲେ, ବିଜୁ ଯୁବ ବାହିନୀର ସଦସ୍ୟମାନେ ଯାଇ ବିଦ୍ୟାଳୟମାନଙ୍କୁ ଯାଇ ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ।
ଆସିକା ଏନ୍ଏସି ସଂଯୋଜକ ଶିବରାମ ମିଶ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ବିଜୁ ବାହିନୀ ସଭାପତି ସୁନୀଲ କୁମାର ସ୍ୱାଇଁ, ଦେବାଶିଷ ପଣ୍ଡା, ସାଗର ସେଠୀ ଓ ଜିତେନ୍ଦ୍ର ପୋଲାଇ ପ୍ରମୁଖ ଯୋଗ ଦେଇଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ବିଜୁ ଯୁବ ବାହିନୀ ଜିନ୍ଦାବାଦ, ହକି ପାଇଁ ଦୌଡ଼ ଜିନ୍ଦା।
3 ଜଣ ବାଳକ, 3 ଜଣ ବାଳିକାକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ହକି ପାଇଁ ଦୌଡ଼ ଯାଉନା କାହିଁକି, ଭାରତ ବର୍ଷରେ ଗୋଟିଏ ରାଜ୍ୟ।
ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।